Hi everyone, welcome back to a new vlog. ଆଜି ମଣ୍ଡେ, ଆମେ ଘରୁ ଏବେ ଫେରୁଛୁ, ସମ୍ବଲପୁର ଯାଉଛୁ। 5:30ରୁ ଆକ୍ଚୁଆଲି ବାହାରିଲୁଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ପଛଆଡ଼େ ସବୁ ସାମାନ ଅଛି। ଆଉ ଟାୟାର୍ଡ଼ ବହୁତ ଲାଗିଲାଣି। ଯେତିକି ପସିବୁଲ୍ ହେବ ଆଜି ମୁଁ ବ୍ଲଗ୍ ବନେଇବି। କାଲି ତ ବି ଯେତିକି ହେଲା ମୁଁ ସେତିକି ବନେଇଛି। କାଲି ଫେରିଲା ବେଳେ ଲେଟ୍ ହେଇଯାଇଥିଲା।
ଆମେ ଅଲରେଡ଼ି ଲେଟ୍ ହେଇସାରିଥିଲୁ, ସେଥିପାଇଁ ଘରକୁ ଯିବା ପସିବୁଲ୍ ହେଲାନି। ବାବା ଅଧା ରାସ୍ତା ଯାଏଁ ସେ ଆଣି ଦେଇଥିଲେ ସବୁ ସାମାନ ଗୁଡ଼ା। ସମ୍ବଲପୁର ଗଲାବେଳେ ରୋଡ଼ ସାଇଡ଼୍ରେ ହିଁ ମୋ ମାମୁଁ ଘର ପଡ଼େ। ଆମେ ଗଲାବେଳେ ତ ଯାଇପାରିନଥିଲୁ, ଏବେ ଫେରିଲା ବେଳେ ମାମୁଁ ଘରେ ଅଳ୍ପ ଟାଇମ୍ ରହିକି ଯିବୁ। ଆଉ ଏଇଟା ମୋ ମାମୁଁ ଘର।
ମାମୁଁ ଘର ଦେଇକି ଏବେ ପଳେଇ ଆସିଲୁ। ହେଲାଣି କେତେ ଟାଇମ୍? 7:16। ପହଞ୍ଚିଲା ବେଳେ ଲେଟ୍ ହେଇଯିବ। କେତେ ଟାଇମ୍ ଲାଗିବ ପହଞ୍ଚିଲା ବେଳେ? 9:30 ପରେ ହେଇଯିବନି?
9:30।
9:30 ହେଇଯିବ। ପହଞ୍ଚିଲା ବେଳେ ଘରକୁ 10ଟା। ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଗାଧେଇକି ଶୋଇ ପଡ଼ିଥିଲି। ଏବେ ଉଠିଲି। ଆଉ ଜିନିଷ ଘରୁ ସବୁ ପଠେଇଛନ୍ତି, ବାବା ଘରୁ ଆଣି ଦେଇଥିଲେ, ମମି ବି ବହୁତ ସାରା ଜିନିଷ ଦେଇଛନ୍ତି। ଆସିଲା ବେଳେ ମାମୁଁ ଘରେ ବସିଲୁ, ମାମୁଁ ଘରେ ବି ଜିନିଷ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ସବୁ ଦେଖାଉଛି, ସେଗୁଡ଼ା ଏବେ ରଖିବି। ଦେଖାଉଛି କ'ଣ କ'ଣ ଦେଇଛନ୍ତି ସବୁ।
ଏଗୁଡ଼ା ଲେମ୍ବୁ ମାମୁଁ ଘର ଦେଇଛନ୍ତି, ବାରି ପଛର ହିଁ ଲେମ୍ବୁ ଏଗୁଡ଼ା। ମୁଁ ଫୋନ୍ କାରରେ ଛାଡ଼ି ଯାଇଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ଆଉ କମଳା ବି ମାମୁଁ ଘରରେ ହିଁ। ଆଉ ପିଜୁଳି ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ପଠେଇଥିଲେ ଘରୁ। ଏଗୁଡ଼ା ବି ମାମୁଁ ଘର ହିଁ, ଓଉ ବି ମାଇଁ ଦେଇଛନ୍ତି। ଆଉ ଏ ଭେଜିଟେବୁଲ୍ ସବୁ ବାବା ଦେଇଛନ୍ତି, କମଳା ବି ବାବା ହିଁ ଦେଇଛନ୍ତି ସବୁ। ଏଠି ପୋଟଳ, ସବୁ ଭେଜିଟେବୁଲ୍ ଦେଇଛନ୍ତି। ଦିଦି ପାଇଁ ବି ଏଗୁଡ଼ା ସବୁ ଦେଇଛନ୍ତି। ଏଠି ମା ବି ଲେମ୍ବୁ ଦେଇ ଦେଇଛି। ଆହୁରି ଏଠି କ'ଣ ଅଛି? ଭେଣ୍ଡି ଏଠି ଅଛି। ଆଉ ଡବାରେ ସବୁ ଚୁନା ବନେଇକି ଦେଇ ଦେଇଛି। ଆଉ ଏଠି ଚୁଡ଼ା ମୁଆଁ, ଆଉ କିଛି ଏଠି କଦଳୀ, ପାଚିଲା କଦଳୀ, ଏଠି ବି ଚୁନା ହିଁ ଅଛି। ବହୁତ ସାରା ସାମାନ ଅଛି। ଆଉ ଏଗୁଡ଼ା ମମି ସବୁ ବନେଇକି ଦେଇଛନ୍ତି, ରାଶି ଲଡ଼ୁ, ବଡ଼ି ବି ସେ ଘରେ ହିଁ ବନେଇଥିଲେ। ଆଉ ଏଗୁଡ଼ା ମିକ୍ସଚର ବିସ୍କୁଟ ସବୁ ଦେଇଛନ୍ତି, ଫ୍ରୁଟ୍ସ ବଗେରା ସବୁ ଦେଇଛନ୍ତି। ଆଉ ବହୁତ ସାରା ସାମାନ ଦେଇଛନ୍ତି। ଏଗୁଡ଼ା ବିରି, ଘର ବିରି ଗୁଡ଼ା ଦେଇଛନ୍ତି ବି। ବହୁତ ସାରା ସାମାନ ଅଛି। ଏଗୁଡ଼ା ଦିଦି ପାଇଁ ବି ଅଧା ଯିବ, ଆଉ ବାକି ଗୁଡ଼ା ସବୁ ମୁଁ ରଖିଦେବି।
ଲଞ୍ଚରେ ଆଜି ବନଉଛି ଖେଚିଡ଼ି, ପ୍ରେସର କୁକରରେ ବସିଛି। ଆଉ ଏଠି ଡାଲମା, ଆଳୁ ଭଜା ବନେଇ ଦେଇଛି। ଆଉ କଡ଼େଇକୁ ଜଜ୍ କରିବେନି, କ'ଣ ପାଇଁ ନା ଏଇଟା ମୁଁ ସଫା କରିପାରୁନି ଠିକ୍ରେ। ଆଗରୁ ଏଠି ତେଲ ମାନେ ଛାଣା ହେଉଥିଲା, ସେଥିପାଇଁ ତେଲ ଲାଗି ଲାଗି ସେଟା ଆଉ ଛାଡ଼ୁନି। ଏତିକି ହିଁ ସଫା କରିଥିଲି, ଆଉ ସଫା ମୁଁ କରିପାରୁନି। ଆଜିର ଲଞ୍ଚ ଏତିକି ହିଁ। ମୋତେ ଇଜି ହେଲା ଖେଚିଡ଼ିଟା, ସେଥିପାଇଁ ପ୍ରେସର କୁକରରେ ମୁଁ ଖେଚିଡ଼ି ହିଁ ବନେଇଦେଲି ସେଥିପାଇଁ। ଏଠି ମୋ ଲଞ୍ଚ ରେଡ଼ି ହେଇଯାଇଛି। ଖେଚୁଡ଼ି କରିଛି ମୁଁ ନଡ଼ିଆ ଆଉ କାଜୁ ପକେଇକି। ଡାଲମାରେ ବି ମୁଁ ନଡ଼ିଆ ପକେଇଛି, ଖଟା, ଭଜା। ଡିନର୍ ଆଜି କିଛି ବନେଇବାର ନାହିଁ, ମାନେ ଖାଲି ରୁଟି ବନେଇବି। ମୁଁ କହିଥିଲି ମଞ୍ଚୁରିଆନ୍ ନେଇକି ପଳେଇ ଆସୁଛନ୍ତି, ମଞ୍ଚୁରିଆନ୍ ରୁଟି ହିଁ କରିବି। ଟାୟାର୍ଡ଼ ହିଁ ବହୁତ ଜୋରସେ ଲାଗୁଛି। ଲଞ୍ଚ ଭାବୁଥିଲି ବନେଇବିନି, ବାକି ସେ କହିଲେ ନା, ବାହାରେ ଭଲ ଲାଗୁନି। ବାହାରେ ମାନେ ତାଙ୍କ ବ୍ୟାଙ୍କରେ ବି କ୍ୟାଣ୍ଟିନ୍ ଅଛି, ତ ଭଲ ଲାଗୁନି କହିଲେ। ମଣ୍ଡେ ଦିନ, ମାନେ ମଣ୍ଡେ ମିନ୍ସ ଭେଜ୍ ଦିନ ତ ବହୁତ ଖରାପ ବନାନ୍ତି, ତ ସେଥିପାଇଁ କହିଲେ ନା, ଲଞ୍ଚଟା ବନେଇ ଦିଅ, ଡିନରଟା ସେଥିପାଇଁ ନେଇ ଆସିଛନ୍ତି। ମଞ୍ଚୁରିଆନକୁ ରୁଟି ହିଁ ଖାଇଦେବି। ଆଉ ତାପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରୁଟି ବନେଇ ଦେଇଛି ଆଉ ମଞ୍ଚୁରିଆନ୍ ଆଣି ଦେଇଥିଲେ। ଏବେ ଡିନର୍ ସରିଗଲା ଆଉ ମୋ ଫେସ୍ ଟାୟାର୍ଡ଼ନେସ୍ ହିଁ ପୁରା ଦେଖାଯାଉଛି। 3 ଦିନ ପୁରା ଟ୍ରାଭେଲ୍ ହେଇଛି ଆଉ ମାନେ ଯେମିତି ଲାଗୁଛି ଏବେ ଶୋଇକି ଉଠିଛି ଏମିତି ହିଁ ଲାଗୁଛି। ଆଉ କ'ଣ ନା ଅର୍ଡ଼ର କରିଥିଲି ନାଇକାରୁ, ଆଜି ଆସିଲା। ଅବିନାଶ ଆଡ୍ରେସ୍ରେ କରିଥିଲି। ଆଉ କ'ଣ କ'ଣ କରିଛି ଅର୍ଡ଼ର ମୁଁ ଆପଣମାନଙ୍କୁ ଦେଖାଉଛି। ଖୋଲିବା ଆଗରୁ ଷ୍ଟାଇଲ୍ରେ ଟିକେ ଏମିତି କରିଦେବା। ଏବେ ଖୋଲିବା, କ'ଣ କ'ଣ ଅଛି ଦେଖାଉଛି। ର ଫେସ୍ ମାସ୍କଟା ମୋର ବହୁତ ଭାଇରାଲ୍ ଦେଖିଥିଲି ରିଲ୍ରେ, ରିଭ୍ୟୁ ବି ବହୁତ ଭଲ ଥିଲା, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଫେସ୍ରେ ଆଡ଼ୁ ସାଡ଼ୁ ଟ୍ରାଏ କଲେ ତୁମର ପିମ୍ପଲ୍ସ ବଗେରା ହେଇଯାଏ। ଫିର୍ ବି ରିଭ୍ୟୁ ତ ଭଲ ଦେଖିଥିଲି, ସେଥିପାଇଁ ପର୍ପଲ୍ ମାସ୍କଟା ମୁଁ ଅର୍ଡ଼ର କରିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମୁଁ ୟୁଜ୍ କରିବି। ନେକ୍ସଟ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍। ଆଉ କ'ଣ? ହଁ, ଆଉ ଗୋଟେ ରିମୁଭର୍ କଲର୍ ବାର, ଯେଉଁଟା କହିଥିଲି ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଲି। ଯେଉଁଟା ଦୁଇ ତିନିଟା ବ୍ଲଗ୍ ଆଗରୁ ମୁଁ ଏଇଟା କହିଥିଲି। ଆର ବହୁତ ହିଁ ଭଲ, ମାନେ ପ୍ରାଇସ୍ ହିସାବରେ ତ ବହୁତ ହିଁ ଭଲ ଏଇଟା।
ଆଉ ଏଇଟା ଲରିଆଲର ହେୟାର ସିରମ୍ଟା। ଏଇଟା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍, ମାନେ ଫାର୍ଷ୍ଟ ଟାଇମ୍ ମିନ୍ସ ଦିଦିଠୁ ଦୁଇ ତିନି ଥର ୟୁଜ୍ କରିଥିଲି, ଭଲ ଲାଗିଲା, ତ ଏଇଟା ମୁଁ ଅର୍ଡ଼ର କରିଛି।
ଆଉ ଏଇଟା ଗୋଟେ ଫ୍ରି ଗିଫ୍ଟ ମିଳିଛି, ଫକ୍ସଟେଲର ସନସ୍କ୍ରିନ୍।
ଏଇଟା ବି କେବେ ୟୁଜ୍ କରିନି। ୟୁଜ୍ କଲା ପରେ ଯଦି ଭଲ ଲାଗିବ, ମେ ବି ଆଣିବି ନା କ'ଣ ଦେଖିବି। ଡଟ୍ ଆଣ୍ଡ କିର ତ ମୁଁ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରେ। ଏଇଟା ଯଦି ସୁଟ୍ କଲା ମୋ ଫେସ୍ରେ, ତ ନେକ୍ସଟ ଟାଇମ୍ ଟ୍ରାଏ କରିବି। ଛୋଟଟା ଦେଇଛନ୍ତି ଟ୍ରାଏ କରିବା ପାଇଁ। ଆଉ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଜିନ୍ସ ଗୋଟେ ଆଉ ନାଇଟ୍ ଡ୍ରେସ୍ ଗୋଟେ। ଦେଖୁଛି ସେଇଟା ବି। ଏଇଟା ଜିନ୍ସ ଗୋଟେ, ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଗୋଟେ ନାଇଟ୍ ଡ୍ରେସ୍, ଏଇଟା ମେସୋରୁ ଅର୍ଡ଼ର କରିଥିଲି। କପଡ଼ା ବହୁତ ଭଲ ଅଛି, ସ୍ମୁଥ୍ ଅଛି। ଏତିକି ଅର୍ଡ଼ର କରିଥିଲି। ଆଉ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି, ଯେଉଁଟାକି ମାନେ ପିନ୍ଧିଦେଲି, ଯେଉଁ ଘରକୁ ଯାଇଥିଲି ସେଇଟା ପିନ୍ଧିଦେଲି। ଭାବୁଥିଲି ଦେଖେଇବି ଭିଡ଼ିଓରେ। ଏଇ ତିନିଟା ପାର୍ସଲ ଏକା ବେଳେ ହିଁ ଆସିଥିଲା, ତ ସେଇଟା ଘରକୁ ପଳେଇଲି ତ ପିନ୍ଧିକି ପଳେଇଲି। ମାନେ ପିନ୍ଧିକି ପଳେଇଲି ମିନ୍ସ ସେଦିନ ପିନ୍ଧିଥିଲି ରାତିରେ। ଏଇ ତିନିଟା ଜିନିଷ ହିଁ ଅର୍ଡ଼ର କରିଥିଲି। ସେଇ କୁର୍ତ୍ତୀଟା ବି ମେସୋରୁ ଅର୍ଡ଼ର କରିଥିଲି, ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥିଲା। ଘରେ ଡେଲି ୟୁଜ୍ କରିବା ପାଇଁ ସେଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ମେସୋରୁ ବହୁତ ଭଲ କପଡ଼ା ଅଛି। ମେସୋରୁ ଶସ୍ତାରେ ମିଳିଲେ ମୁଁ ଅର୍ଡ଼ର କରିଦିଏ। ଆଙ୍କୁ ପସନ୍ଦ ନାହିଁ ମେସୋରୁ ଅର୍ଡ଼ର କଲେ। କ'ଣ ନା ତାଙ୍କୁ ସବୁବେଳେ କହନ୍ତି ଶସ୍ତାରୁ ହିନସ୍ତା ଏମିତି। ଆରେ, ଶସ୍ତାରେ ଯଦି ଜିନିଷଟା ମିଳୁଛି, କ'ଣ ପାଇଁ ମୁଁ କିଣିବିନି? ସେଥିପାଇଁ ମେସୋରୁ ଯଦି ଶସ୍ତା ମିଳିଲା, ମୁଁ ପ୍ରାୟ ଅର୍ଡ଼ର କରିଦିଏ।
The next day.
Good morning everyone. ଆଉ କାଲି ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ଆଉ କ'ଣ ନା ଜିନିଷ ଗୁଡ଼ା ଦିଦି ପାଇଁ ବି ପଠେଇଥିଲେ ଘରୁ, ପରିବା ବଗେରା, ସେଗୁଡ଼ା ସବୁ ଏବେ ନେଇଦେବୁ। ଅବିନାଶ ନେଇକି ମୋତେ ଆଗ ଫାଷ୍ଟ ଛାଡ଼ିଦେବେ। ଜିନିଷ ଗୁଡ଼ା ବହୁତ, ମାନେ ଦୁଇଟା ବ୍ୟାଗ୍ ଅଛି ତ କାରରେ ନେଇକି ଛାଡ଼ିଦେବେ, ତାପରେ ସେ ଆସିକି ବ୍ୟାଙ୍କ ଯିବେ। ବ୍ରେକଫାଷ୍ଟ ଆଜି ବନାଉଛି ସୁଜି। ସୁଜି ପସନ୍ଦ ନୁହଁ, ମୁଁ ଖାଲି ତାଙ୍କ ପାଇଁ ବନେଇଛି। ମୁଁ ଫ୍ରୁଟ୍ସ ନା ଆଉ କିଛି କ'ଣ ଖାଇଦେବି। ଆଉ ତାପରେ ମୁଁ ଦିଦି ଘରେ ଯାଇକି ଦେଖୁଛି କ'ଣ କ'ଣ କରୁଛି କ'ଣ ନାହିଁ।
ଦିଦି ଘରେ ମୁଁ ପହଞ୍ଚିଗଲି। ମୁଁ ଡାଇରେକ୍ଟ ଲଞ୍ଚର ଭିଡ଼ିଓ ସୁଟ୍ କରୁଛି, ଆଉ କିଛି ଭିଡ଼ିଓ ବନେଇନି। ଭାତ, ଡାଲି, ଛୋଲେ ଆଉ ବନ୍ଧାକୋବି ତରକାରୀ, ଟମାଟୋ ପୋଡ଼ା, ଏମିତି ସବୁ ଲଞ୍ଚ ଥିଲା ଆମର। ଲଞ୍ଚ ସାରିକି ଆମେ ବାହାରି ଗଲୁ ଗ୍ରାଣ୍ଡ ଶିବା, ଯୋଉଠିକି ୱିଣ୍ଟର କଲେକ୍ସନର ସେଲ୍ ଲାଗିଥିଲା। ରିଲ୍ ବଗେରାରେ ଦେଖିଥିଲୁ, ତ ଭାବିଲୁ ଯାଇକି ଟିକେ ଦେଖିବା କେମିତି କ'ଣ କଲେକ୍ସନ ଅଛି, ଭଲ ଅଛି ନା ନାହିଁ କ'ଣ ଟିକେ। ସେଥିପାଇଁ ଟ୍ରାଏ କରିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଗ୍ରାଣ୍ଡ ଶିବାରେ। ଆଉ କେତେ ଭିଡ଼ ଅଛି ଦେଖନ୍ତୁ। 3 ଡେ ନା 4 ଡେ ପାଇଁ ବୋଧେ ପଡ଼ିଥିଲା। ଏତେ ଭିଡ଼, ମାନେ ସବୁ ଡ୍ରେସ୍ ଗୁଡ଼ା ୟୁଜ୍ ବାଲା ଡ୍ରେସ୍, କିଛି ଭଲ ଡ୍ରେସ୍ ହିଁ ନାହିଁ। ସେଠୁ ତାପରେ ଆମେ ପଳେଇ ଆସିଲୁ ଡବଲ ଡିସ୍ କ୍ୟାଫେକୁ। କେବେ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ। ଆଉ ବହୁତ ଭଲ ହିଁ ଥିଲା, ସର୍ଭିସ୍ ଭଲ ଥିଲା, ସବୁ ଭଲ ଥିଲା। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, 4ଟା ପାଖାପାଖି, ତ ସେଥିପାଇଁ କେହି ଲୋକ ନଥିଲେ। ତାପରେ ଆମକୁ welcome drink ଗୋଟେ ଥିଲେ, ସେଇଟା ବି ବହୁତ ଭଲ ଟେଷ୍ଟ ଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଗୋଟେ କ୍ୟାପେଚିନୋ ଆଉ ଗୋଟେ କୋଲ୍ଡ କଫି, ଯୋଉଟାକି ଦୁଇଟା ଯାକର ଟେଷ୍ଟ ବହୁତ ହିଁ ଭଲ ଥିଲା। ମୁଁ ଫାଷ୍ଟ କ୍ୟାପେଚିନୋ ଟ୍ରାଏ କରିଥିଲି, ତାପରେ କୋଲ୍ଡ କଫି ଟ୍ରାଏ କରିଥିଲି। ଦୁଇଟା ଯାକର ଟେଷ୍ଟ ବହୁତ ହିଁ ଭଲ ଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ପିଜା, ପନିର ଟିକ୍କା ପିଜା ନା କ'ଣ ସମଥିଙ୍ଗ ଥିଲା, ମୁଁ ଭୁଲି ଯାଇଛି। ଆଉ ତାର ଟେଷ୍ଟ ବି ବହୁତ ହିଁ ଭଲ ଥିଲା।
କଟକରେ ଥିଲା ବେଳକୁ ଆମେ ମନ ଇଚ୍ଛା ବି ଯାଆନ୍ତିନି ଖାଇ ସବୁବେଳେ। ଏଇଠି ହିଁ ଆମେ ଥାଇକି ନା ତାପରେ ସବୁବେଳେ। ହଁ, ପାଖ ଥିଲା। ମାର୍କେଟରୁ ଏବେ ପଳେଇ ଆସିଲୁ। ଗ୍ରାଣ୍ଡ ଶିବା ହିଁ ଯିବାର ଖାଲି ପ୍ଲାନ୍ ଥିଲା, କ୍ୟାଫେ ଯିବାର କିଛି ବିଲକୁଲ ପ୍ଲାନ୍ ହିଁ ନଥିଲା। ସଡ଼ନ୍ ପ୍ଲାନ୍ ହେଲା। ଆଉ ଗ୍ରାଣ୍ଡ ଶିବା ଗଲା ପରେ ଜଣାପଡ଼ିଲା କି ସେଗୁଡ଼ା ମାନେ ସବୁ ୟୁଜ୍ ବାଲା ଡ୍ରେସ୍ ଗୁଡ଼ା, ସବୁ ଗୁଡ଼ା ହିଁ ୟୁଜ୍ ବାଲା, ମାନେ ଦାଗ ଲାଗିଛି, କେଉଁଠି କ'ଣ ହେଇଯାଇଛି, ସବୁ ଲେଖିଦେଇଛନ୍ତି ଟ୍ୟାଗ୍ରେ, ଜାରା ଜାରାର ଲେଖିଦେଇଛନ୍ତି। କିନ୍ତୁ ସବୁଗୁଡ଼ା ୱେଷ୍ଟ ବାଲା ହିଁ, ଯେଉଁଗୁଡ଼ା ୟୁଜ୍ ହେଇଛି। ସଫ୍ଟ ଟୟ ଗୁଡ଼ା ଥିଲା, ସେଗୁଡ଼ା ବି ସବୁ ୟୁଜ୍ ହେଇଛି, ତାପରେ ସଫା ହେଇଛି, ଏମିତି ପୁରା ଲାଗୁଛି। ଆଉ ଲୋକ ବହୁତ ଭିଡ଼, ଆଜି ଲାଷ୍ଟ ଡେ ଥିଲା ତ। ଆଉ ମୁଁ ଜଣଙ୍କ ବ୍ଲଗ୍ରେ ବି ଦେଖିଥିଲି, ମାନେ ସେଇଟା ୱିଣ୍ଟର କଲେକ୍ସନ୍ ନଥିଲା ନା, ନର୍ମାଲ୍ ଏମିତି କଲେକ୍ସନ୍ କ'ଣ ପଡ଼ିଥିଲା। ସେଠି ବି ସେ ଶାଢ଼ୀ, ହଁ, ଶାଢ଼ୀ ପଡ଼ିଥିଲା। ତ ସେଠି ସେ ବି କହୁଥିଲେ କି ମାନେ ବହୁତ ଖରାପ ଶାଢ଼ୀ ଗୁଡ଼ା, ଗୋଟେ ଦୁଇଟାକୁ ଛାଡ଼ିଦେଲେ। ଆଜି ବି ସେଠି ସେମିତି ହିଁ ଥିଲା, କିନ୍ତୁ ଲୋକ ବହୁତ ସାରା ନଥିଲା, ବହୁତ ଭିଡ଼ ଥିଲେ। ଆଉ ଏତିକି ହେଲା ଯେ ଏମିତି ପଡ଼ିଲେ କିଛି, ମାନେ ଏମିତି ଯଦି କିଛି ପଡ଼ିଲା, ୱିଣ୍ଟର କଲେକ୍ସନ୍ ହଉ କିଛି ହଉ, ସେଗୁଡ଼ା ଯିବେନି। ବହୁତ ହିଁ ଖରାପ କ୍ୱାଲିଟି, ମାନେ ୟୁଜ୍ ହେଇଛି ପୁରା ଜଣା ହିଁ ପଡ଼ୁଛି ୟୁଜ୍ ହେଇଛି ବୋଲି। ଆମେ ତ ସେଠୁ କିଛି ଆଣିଲୁନି। ତାପରେ କ୍ୟାଫେ ଯାଇକି ବୁଲାବୁଲି କରିକି ଆସିଲୁ। ତାପରେ କ'ଣ କ'ଣ କରୁଛି, ତାପରେ ତ ଘରକୁ ଯିବି, ଅବିନାଶ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ଦିଦି ଘରକୁ ପଳେଇ ଆସିଲି। ଆସିଲା ପରେ ଘରର ଅବସ୍ଥା ଏମିତି ହେଇଛି, ମାନେ ଦେଖିଲେ ମୋତେ କାନ୍ଦ ଲାଗୁଛି। ଖାଇବା ଏତେ ନଷ୍ଟ ହେଇଯାଇଛି। ଝରକା ମୁଁ ଆକ୍ଚୁଆଲି କେବେ ଖୋଲିକି ଯାଏନି। ଅଁଳା ଗୁଡ଼ା ଶୁଖେଇବାର ଥିଲା, ଛାତ ଉପରେ ଶୁଖେଇ ନଥିଲି, କାଳେ କ'ଣ ବର୍ଷା ବଗେରା, ବର୍ଷା ତ ନାହିଁ, କେଜାଣି କ'ଣ ଇଏ ହେବ ବୋଲି ଉପରେ ଶୁଖେଇ ନଥିଲି। ଝରକା ସାଇଡ଼୍ରେ ହିଁ ଶୁଖେଇଥିଲି ଝରକାଟା, ସେଥିପାଇଁ ଖୋଲା କରିଥିଲି। ମାନେ ମାଙ୍କଡ଼ କେବେ ଆସନ୍ତିନି, ଆସିକି ସବୁ ଖାଇବା ନଷ୍ଟ କରି, ମାନେ ମୋତେ କାନ୍ଦ ଲାଗୁଛି, ଦେଖୁଛି କେତେ ଖାଇବା ନଷ୍ଟ ହେଇଛି। ଏଠି କଦଳୀ ବହୁତ ସାରା ଥିଲା, ଦେଖିଥିଲି କାଲି ବ୍ଲଗ୍ରେ, ସବୁ ଖାଇ ଦେଇଛନ୍ତି।
ଏଠି ଯାହା ଡବା ଥିଲା ସବୁ ତଳେ ଏମିତି ପକେଇଛନ୍ତି। ଚୁନା ମାରିଥିଲା, ସବୁ ଏମିତି ଢାଳି ଦେଇଛନ୍ତି। ବଡ଼ି ବି ସବୁ ଫାଡ଼ି ଦେଇଛନ୍ତି। ଡାଲି ଡବା ପୁରା ଖୋଲିକି ଫାଡ଼ି ଦେଇଛନ୍ତି। ଏଠି କର୍ଣ୍ଣଫ୍ଲୋର୍ ପୁରା 1 କେଜି ଥିଲା, ସେଟା ମାନେ ଖାଲି ଦିନେ ହିଁ ୟୁଜ୍ ଥିଲା, ସେଟା ଫାଡ଼ି ଦେଇଛନ୍ତି। ମଇଦା ଏଠି ପୁରା ଫାଡ଼ି ଦେଇଛନ୍ତି। କଦଳୀ ଖାଇକି ଚୋପା କରିଛନ୍ତି। ମିକ୍ସଚର୍ ପ୍ୟାକେଟ୍ କାଲି ହିଁ ଫାଡ଼ିଥିଲି, ଏଟା ବି ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ପୁରା 1 କେଜି ଥିଲା, ସେଟା ବି ପୁରା ଢାଳିଛନ୍ତି। ମ୍ୟାଗି ଆଣିକି ଏଠି ପକେଇଛନ୍ତି। ଏଇ ସେଉ ପ୍ୟାକେଟ୍ଟା ବି ପୁରା ନୂଆ ହିଁ ଥିଲା। ଆଉ ଏଠି ମ୍ୟାଗି ସବୁ ଫୋପାଡ଼ିଛନ୍ତି, ଚପଲ ସାଣ୍ଡେ ପଡ଼ିଛି। ଆଉ ଏଇ ଅଁଳା ଶୁଖିବା ଚକରେ ଏତିକ କାଣ୍ଡ ହେଇଛି। ଏଇ ଝରକାଟା ଖୋଲା ନଥିଲା, ଏଟା ହିଁ ଖୋଲି ଦେଇଛନ୍ତି, ମାନେ ଏଟା ଖାଲି ଖୋଲା ଥିଲା, ଏଠି ନେଇକି ମ୍ୟାଗି ପକେଇଛନ୍ତି। ମୋତେ ଏତେ ଜିନିଷ ନଷ୍ଟ ହେଇଛି, ମୋତେ ବିଲକୁଲ ବି ଭଲ ଲାଗୁନି। ହଁ, କଦଳୀ ଗୁଡ଼ା ଖାଇଦେଲେ ଠିକ୍ ଅଛି, ବାକି ଗୁଡ଼ା ଯେଉଁ ଏତେ ନଷ୍ଟ କଲେ ମୋତେ ସିରିୟସଲି ମୋତେ ପୁରା କାନ୍ଦ ଲାଗୁଛି। ଏତେ ଖାଇବା ୱେଷ୍ଟ ହେଇଛି। ଆଉ କିଛି କହିବିନି, ମୁଁ ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ମୋତେ କିଛି ମାନେ ଏତେ ନଷ୍ଟ ଦେଖି ମୋତେ କେମିତି କେମିତି ଲାଗିଲାଣି। ମୁଁ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିଦେଉଛି।